ମଙ୍ଗଳବାର ଦିନ 11 ଘଣ୍ଟା ସମୟରେ ବରଗଡ଼ ଆରଟିଓ ଅଫିସ ସ୍ଥିତ ହନୁମାନ ମନ୍ଦିରଠାରେ ପୂଜାର୍ଚ୍ଚନା କରିବା ସହିତ ବେଶ୍ ଉତ୍ସାହରେ ଭକ୍ତମାନେ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ। ରାଉରକେଲା ହନୁମାନ ବାଟିକାରୁ ବାହାରି ପୁରା ଓଡ଼ିଶା ସାରା ଭ୍ରମଣ କରିବ ଏହି ସ୍ୱର୍ଣ୍ଣ ମଣ୍ଡିତ ଧନୁ। ଏହି ଧନୁଟି 5 ପ୍ରକାର ଧାତୁରେ ଗଢ଼ା। ସେଗୁଡ଼ିକ ହେଉଛି ସୁନା, ରୂପା ଓ ତମ୍ବା। ତେବେ ଗତକାଲି ବରଗଡ଼ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦଙ୍କ ସହିତ ବହୁ ପୁଲିସ ପ୍ରଶାସନମାନେ ଉପସ୍ଥିତ ରହି ସ୍ୱାଗତ ଜଣାଇଥିଲେ ଏବଂ ଦର୍ଶନ କରି ଆଶିଷ ଲାଭ କରିଥିଲେ। 286 କେଜିର ଏହି ସ୍ୱର୍ଣ୍ଣମଣ୍ଡିତ ଧନୁ ଅଯୋଧ୍ୟାକୁ ଯିବ।
ବହୁତ ବଡ଼ ସୌଭାଗ୍ୟର କଥା ଯେ ରାଉରକେଲା ନୁ ଯେନ୍ ଅଯୋଧ୍ୟା ଯିବା ଆମର କୋଦଣ୍ଡ ଧନୁଷ ଆଜି ଆମର ବରଗଡ଼ ମାଟିରେ ପହଞ୍ଚି ଯାଇଛେ। ବହୁତ ସୌଭାଗ୍ୟର କଥା। ତାର ଦର୍ଶନ କରବାର ଆମକୁ ସମକୁ ସୁଯୋଗ ମିଳିଲା। ଆଉ ଆଜି ଆମର ବରଗଡ଼ ଜିଲ୍ଲାରେ ତାର ମାନେ ପରିଭ୍ରମଣ କରି ଆମର ଜାକ ଜମକରେ ସ୍ୱାଗତ କରାଯାଉଛି ଧନୁଷକେ। ଧନୁଷରେ ସମସ୍ତେ ଦର୍ଶନ ଲାଭ କରି ଧନୁଷ ପଲାବା ସିଧା ବଲାଙ୍ଗୀର। ଆଉ ବହୁତ ଖୁସିର କଥା ହେ, କାଣା କି ଏଇଟା ଆମର ହିନ୍ଦୁମାନଙ୍କୁ ଗୋଟେ ବାର୍ତ୍ତା ହେ କି ସବୁ ସନାତନୀ ଭାଇମାନେ ଏକ ହେଇକରି ଆମେ ଧର୍ମର କାମ ଲି କାହାକେ ନ୍ୟତା ଦିଆ ନାଇଁ ଯାଏ। ସମସ୍ତେ ନିଜ ନିଜର ଆଦର୍ଶ ଆଉ ସଂସ୍କୃତିକେ ରକ୍ଷା କରିକରି ଆପଣମାନେ ନିଜେ ଆସୁନ୍, ଧନୁଷକେ ଦର୍ଶନ କରୁନ୍, ତାର ସୁରକ୍ଷା ଲାଗି ଯାଉନ୍ ଆଗକେ। ଆଉ ମୁଁ ଏତ୍କି କହମି ସମାଜକେ ଯେ ଆମେ ଜାତି ଭେଦରେ ଭାତରେ ଭାଟରେ ହେଇକରି ସମସ୍ତେ ଗୁଟେ ନାରା ଦେମି, ହିନ୍ଦୁ ହିନ୍ଦୁ ଭାଇ ଭାଇ, ଜାତ ପାତ କି କରୋ ବିଦାଇ, ହିନ୍ଦୁ ହିନ୍ଦୁ ଭାଇ ଭାଇର ନାରା ଦେମି। ଆଉ ହିନ୍ଦୁ ରାଷ୍ଟ୍ର ଗଠନ ହେବା ଲାଗି କେମିତି ଆମ ସବୁ ହିନ୍ଦୁ ଭାଇମାନେ ସହଭାଗ ନେବେ, ସେ ବିଷୟରେ ମୁଁ ଏତ୍କି କହମି। ଜୟ ଶ୍ରୀରାମ।
ଶ୍ରୀରାମଙ୍କର କୋଦଣ୍ଡ ଧନୁଷ ପଞ୍ଚଧାତୁରେ ତିଆରି, ଯାହାର କି ଓଜନ ସେ 286 କେଜି। ସେ କୋଦଣ୍ଡ ଧନୁଷଟା ରାଉରକେଲାରୁ ବାହାରି କରି ଆମର ବରଗଡ଼କେ ଆସିଛେ। ବରଗଡ଼ ଭ୍ରମଣ ହେଇକରି ବରଗଡ଼ବାସୀଙ୍କୁ ଦର୍ଶନ ଦେଲା ପରେ ବଲାଙ୍ଗୀର ଜିଲ୍ଲାକେ ଯିବା। ଆମର ଇନ ମେସେଜ ହେ ଯେ କୋଦଣ୍ଡ ଧନୁଷ ଯେନ୍ ଆମର ବରଗଡ଼କେ ଆସିଛେ, ଆମର ସୌଭାଗ୍ୟ ହେ ହିନ୍ଦୁମାନଙ୍କର ଯେ ଆଜି ଆମେ ଏତେ ବଡ଼ ଦର୍ଶନ କରିପାରୁଛୁଁ। ତ ସମସ୍ତଙ୍କୁ ମୋର ନିବେଦନ ହେ, ସବୁ ହିନ୍ଦୁ ଆଗାମୀ ଦିନରେ ଏକ ହଉଁ ଆଉ ବରଗଡ଼ବାସୀ ହିନ୍ଦୁ ଏକ ହେଇକରି କେନ୍ତା ଆମେ ସନାତନ ଧର୍ମକେ ଆଗକେ ବଢ଼ାମା। ଯେନ୍ ଧର୍ମ ପରିବର୍ତ୍ତନ ମାନେ ହଉଛେ, ଆମର ହିନ୍ଦୁ ଭାଇମାନେ ଯେନ୍ ଅଲଗା ଧର୍ମ ପରିବର୍ତ୍ତନ କରି କରି ପଲେଇ ଯାଉଛନ୍, ଲଭ୍ ଜିହାଦର ଶିକାର ହଉଛନ୍, ସେଥିର୍ଲାଗି ଆମେ ଆଗାମୀ ଦିନରେ ସମସ୍ତେ ମିଶିକରି କେନ୍ତା ଭଲ୍ ମେସେଜ ଦେମା, ଭଲ୍ କାମ ହେବା, ଆମର ସବୁ ହିନ୍ଦୁ ଭାଇ ମାନେ ଏକ ହେଇକରି କେନ୍ତା ରହେମା, ଛୁଆଛୁତର ଭେଦଭାବ ସବୁ ଛାଡ଼ିକରି କେନ୍ତା ଆଗାମୀ ଦିନରେ ଏକ ହେଇକରି ରହେମା, ସେଥିରେ ଆମର ଏଇଟା ମେସେଜ ହେ।
ପ୍ରଭୁ ଶ୍ରୀରାମ ଅଯୋଧ୍ୟାରେ ଥିବା ପ୍ରଭୁ ଶ୍ରୀରାମଙ୍କର କୁ ସମର୍ପିତ ହେବାର୍ ଲାଗି ଥିବା ଆମର ସ୍ୱର୍ଣ୍ଣ ଧନୁଷ, ଯେନ୍ଟାକି ରାଉରକେଲା ହନୁମାନ ବାଟିକାରୁ ବାହାରିକରି ସାରା ଓଡ଼ିଶା ବୁଲୁଛେ ଆଉ ବର୍ତ୍ତମାନ ଆଜି ଆମର ବରଗଡ଼ରେ ପହଞ୍ଚିଛେ। ବରଗଡ଼ରେ ଆମେ ସବୁ ହିନ୍ଦୁ ସଂଗଠନ ମାନେ ତଥା ବରଗଡ଼ବାସୀ ସମସ୍ତେ ବହୁତ ଉଲ୍ଲାସ ଆନନ୍ଦିତ ହେଇକିରି ତାକେ ଶୋଭାଯାତ୍ରା କରିକିରି ସବୁ ନଗର ପରିକ୍ରମା କରିକି ସବୁ ଜାଗାରେ ତାକୁ ମାନେ ସମ୍ବର୍ଦ୍ଧନା କରାଯାଉଛେ। ବହୁତ ଜାଗାରେ ତାର ପୂଜା ପାଠ କରାଯାଉଛେ। ଲୋକ ବହୁତ ଆନନ୍ଦିତ ଅଛନ୍। ଶହ ଶହ ଲୋକ ସବୁ ଛକରେ ଆମର ଧନୁକେ ମାନେ ସମ୍ମାନ ଦେଇକିରି ପୂଜା କରାଯାଉଛେ।
बहुत ही गर्व अनुभव हो रहा है। 286 किलो सोना का जो धनुष आया है राउरकेला से, उसको हम बहुत सौभाग्यशाली हैं जो आज दर्शन कर पाए। जय श्री राम।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।